ଟ୍ରାଫିକ ଡିଏସପି ସାର୍ଥକ ରାୟଙ୍କ ବଦଳି ହୋଇଯାଇଛି। କିନ୍ତୁ ଵ୍ରହ୍ମପୁର ଲୋକେ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହ କରୋନା ସମୟରେ ଲୋକଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗିଥିଲା ବୋଲି କହିବା ସହ ଲୋକଙ୍କୁ ନୂଆ ଆଇନ ସମ୍ପର୍କରେ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି।
ଏଇଟା ତ ଆମର part of service life, transfer ଜାରି ରହିବ। 9 ମାସ ମୋତେ ଏଠି କାମ କରିବାର ସୁଯୋଗ ମିଳିଲା। ତ ଆମେ ଯେତିକି ନୂଆ MV act ଯୋଉଟା ଲାଗୁ ହେଇଥିଲା ଇମ୍ପ୍ଲିମେଣ୍ଟ କରିବା କଥା କରିଥିଲୁ। ତ ମୁଁ ଆଶା କରୁଛି ଲୋକମାନେ ଆଗକୁ ବି ସବୁ କଣ୍ଟିନ୍ୟୁ କରିବେ। ଯାହା MV ଆକ୍ଟରେ ଯାହା ରୁଲ୍ସ ରେଗୁଲେସନ୍ସ ଅଛି, ଯାହା ନିୟମ କାନୁନ ଅଛି, ନିଜର ସେଫ୍ଟି ସିକ୍ୟୁରିଟି ପାଇଁ ମାନିକି ସେମାନେ ଆଗକୁ ଚଳେଇବେ। ତା ଛଡ଼ା ଆଉ ଗୋଟେ କଥା ବି କହିବି, ଯୋଉ କରୋନା ଟାଇମରେ ବି ଜନସାଧାରଣଙ୍କର ବହୁତ ସେବା କରିବାକୁ ସୁଯୋଗ ମିଳିଥିଲା, ତ ସେଇଟା ବି ବହୁତ ଭଲ ଲାଗିଥିଲା। ତ ବ୍ରହ୍ମପୁରରେ ଯୋଉ ସର୍ଟ ଟର୍ମ ମୁଁ ରହିଲି, 9 ମନ୍ଥସ୍, 9 ମାସ ରହିଲି, ତ ବହୁତ ଭଲ ଥିଲା। ସମସ୍ତଙ୍କର କୋଅପରେସନ ମିଳିଥିଲା ଆଣ୍ଡ ସବୁ ଟାଇପର ଡିଲିଂ ବି ମୁଁ କରିଥିଲି।
ସାର୍, ଏମିତି କିଛି ଅନୁଭୂତି ଅଛି କି ବ୍ରହ୍ମପୁରରେ ଯାହା ଆପଣ ଚାରିଆଡ଼େ ବୁଲିଲା ପାଇଲେ, ଏଇଠି ପାଇଲେ, ସେମିତି କିଛି ଅଛି କି ଏଠି?
ଅନୁଭୂତି ମୋଷ୍ଟଲି ମୁଁ କହିବି ଯେ ଆମର ଯେତିକି ମାନେ main policing, main stream police, ଯେମିତି କେସେସ୍ ସୁପରଭିଜନ ଯେତିକି ମୁଁ କରିଥିଲି, ତା ବାଦ କରୋନା ଟାଇମରେ ମୋତେ ବହୁତ ଭଲ ଏକ୍ସପିରିଏନ୍ସ ମିଳିଥିଲା। ଏକ୍ସପିରିଏନ୍ସ ଇନ୍ the sense କ'ଣ, ବହୁତ ଲୋକ ବାହାରୁ ସେତେବେଳେ ଆସିଥିଲେ, ତାଙ୍କର ରହିବା, ଖାଇବା, ତାଙ୍କ ଟ୍ରାନ୍ସପୋର୍ଟେସନ, କୋଉ ଜାଗାକୁ ଯିବେ, କେତେ ଲୋକ ଆସିଲେ, କ'ଣ କଲେ, ତ ଏଭ୍ରିଥିଙ୍ଗ ଆମେ ମ୍ୟାନେଜ କରୁଥିଲୁ। ଆମର ପୋଲିସ ବିଭାଗ ତରଫରୁ ଯୋଉଟା ମ୍ୟାନେଜ କରୁଥିଲେ, ତ ମୁଁ ନୋଡାଲ ଅଫିସର ହିସାବରେ ସେଟା କରିଥିଲି। ତାପରେ ଆମର ପୋଲିସ ଡିପାର୍ଟମେଣ୍ଟରେ ବି କରୋନା ରିଲେଟେଡ ଯାହା ବି ଟେଷ୍ଟିଂ ହବା କଥା, ଯଦି ପଜିଟିଭ ଆସିଲେ କୋଉଠିକି ସିଫ୍ଟ ହେବେ, ତାଙ୍କର କେମିତି ଟ୍ରିଟମେଣ୍ଟ ଭଲ ହବ, ଆମେ କଣ୍ଟିନ୍ୟୁସ୍ ସେଇଟା ମନିଟରିଂ କରୁଥିଲୁ। ଆଉ ସେମାନେ ଭୁବନେଶ୍ୱର ବି କେମିତି ଯିବେ, ଅଧିକା ଫ୍ୟାସିଲିଟି ପାଇବେ, ସେଇ ଜିନିଷଟା ଗୋଟେ ମୋର ବହୁତ ଭଲ ଏକ୍ସପିରିଏନ୍ସ ହେଇଥିଲା। ତ ସେଇ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ସେଟା ଆଗକୁ ମୁଁ ବଢିଲି।
ଯେହେତୁ ଆପଣ ପକ୍ସୋ କେସ୍ ବି ସମ୍ଭାଳୁଥିଲେ, ଟ୍ରାଫିକ ସବୁ କେମିତି ସବୁ ଏସବୁ ଆରେଞ୍ଜ କରୁଥିଲେ?
ହଁ, ମୁଁ IUCAWରେ ଥିଲି, ଯୋଉଟା କି Investigating Unit for Crime Against Women। ସେଠି ମହିଳାଙ୍କ ରିଲେଟେଡ ଯୋଉ କେସେସ୍ ଗୁଡାକ ଆସୁଥିଲା, ସେଗୁଡାକ ବି ମୁଁ ସୁପରଭିଜନ କରୁଥିଲି। ଆଣ୍ଡ ତା ବାଦ ବି ଅଲଗା କେସେସ୍, ଯେମିତି NDPS cases ହଉ, ଯୋଉଟା narcotics drugs and psychotropic substance case ବି ହଉ, କିମ୍ବା ଯଦି 363 ଯୋଉଟା କିଡନାପିଂ କେସ୍ ବି ହଉ, ତା ଛଡା ରବେରୀ କେସ୍ ବି କରିଛି। ତ ସବୁ ଟାଇପର କେସ୍ ବି ଏକ୍ସପୋଜର ମିଳିଛି, ଯୋଉଗୁଡାକି ମୁଁ ଡିଲ୍ କରିଛି ବିଙ୍ଗ ଡିଏସପି ଅଫ IUCAW।
କ'ଣ ବାର୍ତ୍ତା ଦେବେ, ଶେଷ ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଏହା ଦେବି ଯେ ଦେଖନ୍ତୁ, ଆମର ଯଦି ସବୁ ଜନସାଧାରଣ ନିୟମ କାନୁନ ମାନିକି ଚଳିବେ ଆଣ୍ଡ ଯାହା ବି ନିୟମ ହଉ, ଟ୍ରାଫିକ ନିୟମ ହଉ, ଆମର ଲରେ ବି ଯାହା ନିୟମ ଅଛି ଚଳିବେ, ତ ପୋଲିସର କାମଟା ବହୁତ ସହଜ ହେଇଯିବ। ପୋଲିସକୁ କୋଅପରେଟ କରନ୍ତୁ। ଜୀବନ ବହୁତ ଛୋଟ, ତ ଆମେ କ୍ରାଇମଠୁ ନିଜକୁ ଦୂରରେ ରଖି କିଛି ଭଲ କାମରେ ନିଜକୁ ଲଗେଇବା, ସୋ that କି ନିଜ ଲାଇଫରେ ଆମେ କିଛି ଗୋଟେ ଉପଲବ୍ଧି ରହିବ ଯେ ହଁ, ଆମେ କିଛି ଗୋଟେ ସୋସାଇଟି ପାଇଁ କଲୁ ଆଣ୍ଡ ସୋସାଇଟିକୁ କଣ୍ଟ୍ରିବ୍ୟୁଟ କଲୁ। ତ ସମସ୍ତଙ୍କୁ ମୁଁ କହିବି ଯେ ଗୋଟେ କ୍ରାଇମ ଫ୍ରି ଏରିଆ, ଯେମିତି କ୍ରାଇମ ଫ୍ରି ସିଟି ବ୍ରହ୍ମପୁର ଯଦି ହେଇପାରିବ, ବହୁତ ଭଲ ହବ ନିହାତି।
ଯାହା କୁହାଯାଉଛି ଆପଣଙ୍କ ମିଡ଼ିଆ ସହିତ ଭଲ କମ୍ୟୁନିକେସନ ରହୁଥିଲା, ସେ ଉପରେ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, not only media, ମୁଁ ସବୁ ବର୍ଗର ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ ଭଲ ରଖୁଥିଲି। କାହିଁକିନା ମୁଁ କହିବି ଆସିଛି, କାହା ସାଙ୍ଗରେ କମ୍ୟୁନିକେସନ ରଖିବାଟା କିଛି ଖରାପ ଜିନିଷ ନୁହଁ। ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିଲେ that will help. ଆମେ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଲେ ଯୋଉ ଜିନିଷ ବି କୋଉଠି ଘଟି ଯାଉଛି, ଆମେ ଘଟଣା ବିଷୟରେ ଆଇଡିଆ ପାଇପାରିବା, ସେମାନଙ୍କଠୁ ଇନଫର୍ମେସନ ପାଇପାରିବା, ଆମେ ବି କିଛି ସେୟାର କରିପାରିବା। ମିଡିଆ ମାଧ୍ୟମରେ ବି ଆମେ ଜନସାଧାରଣଙ୍କୁ ବହୁତ ସଚେତନତା ବାର୍ତ୍ତା ବି ଦେଇଥିଲୁ ଯେ ଆପଣମାନେ ଏମିତି ନିୟମ ମାନି ଚଳନ୍ତୁ, ଏହା କରନ୍ତୁ। ମିଡିଆ ଗୋଟେ ଡେଫିନେଟଲି ଗଣତନ୍ତ୍ରର ଯୋଉ ଚତୁର୍ଥ ସ୍ତମ୍ଭ କୁହାଯାଇଛି, ସେଇ ହିସାବରେ ଗୋଟେ ବଡ ରୋଲ ପ୍ଲେ କରେ। ତ ଖାଲି ମିଡିଆ ନୁହଁ, ଯେକୌଣସି ବର୍ଗର ଅଛନ୍ତି, ଯେକୌଣସି କମ୍ୟୁନିଟିର ଲୋକ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ ଉତ୍ତମ ସମ୍ପର୍କ ରକ୍ଷା କରି କାମ କରିବା ଉଚିତ।
ଯେହେତୁ ବର୍ତ୍ତମାନ ଜନସାଧାରଣ ବି କହୁଛନ୍ତି ଭଲ ଜଣେ ଅଫିସର ଥିଲେ, ଯାଉଛନ୍ତି, ଦୁଃଖର ବିଷୟ କହୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ତ କହିବି, ଦେଖନ୍ତୁ, ଏମିତି କେହି ନାହାନ୍ତି ଯେ ସବୁ ଅଫିସର କେବଳ ଅତ୍ୟାବଶ୍ୟକ ସେ ଜାଗାରେ। ଅଫିସର ଆସିବେ, ଅଫିସର ଯିବେ। ଆହୁରି ବି ଆପଣଙ୍କର ନୂଆ ଅଫିସର ଜଣେ ଆସିବେ ଏବେ, ଥାର୍ଡ ବ୍ୟାଚ୍ ଡିଏସପି ଜଣେ, ତାଙ୍କର ପୋଷ୍ଟିଂ ହେଇଛି ବ୍ରହ୍ମପୁରରେ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ହଁ, ଯଦି ଆଉ ଟିକେ କିଛି ଦିନ ରହିଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। ତ ଠିକ ଅଛି, ଅଫିସର ଆସିବେ, ଯିବେ, କିଛି ଅସୁବିଧା ନାହିଁ।